ହନିଟ୍ରାପରେ ପ୍ରତିରକ୍ଷା ବିଭାଗର ବୈଜ୍ଞାନିକ। ପାକିସ୍ତାନକୁ ପ୍ରତିରକ୍ଷା ସମ୍ପର୍କିତ ଗୋପନ ତଥ୍ୟ ଯୋଗାଇ 60 ବର୍ଷ ବୟସ୍କ ବୈଜ୍ଞାନିକ ପ୍ରଦୀପ କୁରୁଲକର ଗିରଫ ହୋଇଛନ୍ତି। ସେ ପୁନେସ୍ଥିତ ଡିଆରଡିଓର ଇଞ୍ଜିନିୟର୍ସ ବିଭାଗ ନିର୍ଦ୍ଦେଶକ ଅଛନ୍ତି। ମିସାଇଲ ତିଆରି ସମେତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସେ ନିୟୋଜିତ ଥିଲେ। ଆକାଶ ଟିମ୍ରେ ସେ ଜଣେ ସଦସ୍ୟ ଥିଲେ ଏବଂ ଆକାଶ ଲଞ୍ଚର ଏବଂ ମିଶନ କ୍ରିଟିକାଲ ଗ୍ରାଉଣ୍ଡ ସିଷ୍ଟମର ପ୍ରଡକ୍ସନ କାର୍ଯ୍ୟରେ ନିୟୋଜିତ ଥିଲେ। ଜଣେ ପାକିସ୍ତାନୀ ଏଜେଣ୍ଟକୁ ପ୍ରତିରକ୍ଷା ବିଭାଗର ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯୋଗାଇବା ଅଭିଯୋଗରେ ପୁନେସ୍ଥିତ ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ବା ଡିଆରଡିଓର ଜଣେ ବୈଜ୍ଞାନିକଙ୍କୁ ଗିରଫ କରିଛି ମହାରାଷ୍ଟ୍ର ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍। ହ୍ୱାଟ୍ସଆପ୍ ଏବଂ ଭିଡିଓ କଲ୍ ଜରିଆରେ ସେ ପାକ୍ ଏଜେଣ୍ଟକୁ ଅନେକ ତଥ୍ୟ ଦେଇଥିବା ଅଭିଯୋଗ ହୋଇ ଆସୁଥିଲା। ସେ ହନିଟ୍ରାପରେ ଫସି ଏହି ଦେଶ ବିରୋଧୀ କାର୍ଯ୍ୟ କରିଚାଲିଥିଲେ। ଗିରଫ ବୈଜ୍ଞାନିକ ଜଣକ ଜଣେ ବରିଷ୍ଠ ପଦାଧିକାରୀ ଥିଲେ। ନିଜ ପଦବୀ ଓ ଦାୟିତ୍ୱବୋଧର ଅପବ୍ୟବହାର କରି ସେ ଶତ୍ରୁ ରାଷ୍ଟ୍ରକୁ ଗୋପନ ତଥ୍ୟ ଲିକ୍ କରୁଥିଲେ। ଅଫିସିଆଲ ସିକ୍ରେଟ୍ ଆକ୍ଟ ଅନୁସାରେ ତାଙ୍କୁ ମୁମ୍ବାଇ ଏଟିଏସ୍ର କାଲଚୌକ ୟୁନିଟ୍ ପକ୍ଷରୁ ଗିରଫ କରାଯାଇଛି। ତାଙ୍କ ବିରୋଧରେ ହୋଇଥିବା ଅଭିଯୋଗର ତଦନ୍ତ ଜାରି ରହିଛି।